ସେଦିନ ମୋ ହୋସ୍ ନଥିଲା, ମୁଁ ବହୁତ ସିରିୟସ୍ ଥିଲି। ତ ମୁଁ ପାଣି କୋଇଲି ପରେ ମୋର ଟିକେ ଟିକେ ହୋସ୍ ଆସିଲାଣି। ତ ମୋ ଆଖି ଖୋଲି କଥା କହିପାରୁନଥିଲି, କିନ୍ତୁ ମୁଁ ଜାଣିପାରୁଥିଲି ଯେ କ'ଣଟା ଜିନିଷ ହେଉଛି। ତ ମୋ ଛାତି ପେନ୍ କରୁଥିଲା। ମୋ ସ୍ୱାମୀ ମୋତେ ଛାତି ଆଉଁସି ଦେଉଥିଲେ। ତ ସିଏ ମନା କଲା ଯେ ତୁମେ ଆଉଁସି ପାରୁନ, ତ ମୋତେ ଛାଡ଼। ତ ମୋ ଗୋଡ଼ ବି କଲାପ୍ସ ମାରି ଯାଉଥିଲା। ତ ସିଏ ମୋ ଗୋଡ଼ ପାଖରେ ଥିଲେ। ସେ ମୋ ଛାତିକି ଆଉଁସିବା ବାହାନାରେ ସିଏ ହେଲା ମହା ଖରାପ ମିସବିହେଭ୍ କଲା, ଯେହେତୁ କି ମୁଁ ଡାକି ବି ପାରୁନଥିଲି। ମୁଁ ଏମିତି ହାତ ଅଣ୍ଡାଳି ଅଣ୍ଡାଳିକି ମୋ ସ୍ୱାମୀକି ଡାକିକି ଜଣ କହିଲି ଯେ ଆସ୍ତେ ଆସ୍ତେ ଯେ ମୋ ସେ ମିସବିହେଭ୍ କରୁଛନ୍ତି। ତାପରେ ସେ କହିଲେ, ନା ନାଇଁ, ସେ ଏମିତିଆ ହୁଏନି, ସେ ଇଏ କରିବା ପାଇଁ। କିନ୍ତୁ ତାପରେ ଆମେ ଟାଉନ୍ ଥାନାରେ ଆସିକି ବହୁତ ଥର, ମୁଁ ବି ନିଜେ ପେସେଣ୍ଟ ହେଇକି ବି ମୁଁ ନିଜେ 8 ଥର ଖଣ୍ଡେ ଯାଇସାରିଲିଣି। କିନ୍ତୁ ତାପରେ ସେମାନେ ମୋତେ କହୁଛନ୍ତି ନା ଯେ କମ୍ପ୍ରମାଇଜ୍ କରିଦିଅନ୍ତୁ ଏ କଥାଟାକୁ। ତାଙ୍କ ଘର ଲୋକ ବି ଆସିକି ଗାଁ ମଝିରେ, ରାସ୍ତା ମଝିରେ ବି ମୋତେ ଡାକି କହୁଛନ୍ତି ଯେ ନା, ତୁମେ କମ୍ପ୍ରମାଇଜ୍ କର ଏ କଥାଟାକୁ। ତାଦେହରେ କମ୍ପ୍ରମାଇଜ୍ କରିବାର କ'ଣ ଅଛି? ଆଜି ଯଦି ବି ଝିଅ ବୋହୂଙ୍କ ସାଙ୍ଗରେ ଯଦି କିଛି ଅନ୍ୟାୟ ହେଉଥାଏ, ତ ଏଇ ଟାଉନ୍ ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ସେ ଟାଉନ୍ ଲେଡ଼ିଜ୍ ଥାନା ବାଲା ସେମାନେ କହୁଛନ୍ତି ଯେ ଏଇ କଥା କମ୍ପ୍ରମାଇଜ୍ କରିଦିଅ। ତ ତାହେଲେ ଏଇଟାର ଆଜିକାଲି ଯେଉଁ ଝିଅ ବୋହୂ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆଯାଉ, ତାକୁ ଆରେଷ୍ଟ କରିକି ମୋତେ ନ୍ୟାୟ ଦିଆଯାଉ।